ଦେଖନ୍ତୁ, ଇଏ ଗୋଟିଏ ସବୁଠୁ ବଡ଼ ହାସ୍ୟାସ୍ପଦ କଥା କି କୌଣସି କାମ ବା ଲୋକମାନଙ୍କ ଭିତରେ ଖୁସି ନ ଦେଇକି, ଲୋକମାନଙ୍କ ଭିତରେ ଗୋଟେ ସନ୍ତୋଷ ନ ଦେଇକି, ଲୋକମାନଙ୍କ ଭିତରେ ଗୋଟେ ସନ୍ତୋଷ ନ ଦେଇକି କିନ୍ତୁ ବର୍ତ୍ତମାନ ସେଲିବ୍ରେସନ କରିବା ପାଇଁ ଯାଉଛନ୍ତି ବିଜେପି ସରକାର ଓଡ଼ିଶାରେ। ଏବଂ ଲୋକଙ୍କ ପାଇଁ କାମ କଲେ ଲୋକେ ଖୁସି ହେବେ, ସେଇଟା ହିଁ ସେଲିବ୍ରେସନ ହେବା ଉଚିତ। କିନ୍ତୁ ସେଲିବ୍ରେସନ ଲୋକଙ୍କ ମନ ଭିତରେ ନାହିଁ, କିନ୍ତୁ ସରକାର ବହୁ ଟଙ୍କା ଖର୍ଚ୍ଚ କରି କେବଳ ସେଲିବ୍ରେସନ କରିବା ପାଇଁ ଯାଉଛନ୍ତି, ଯାହାର ଜବାବ ଓଡ଼ିଶାର ଲୋକମାନେ ଦେବେ। ମାନେ କ'ଣ କହୁଛନ୍ତି କୁହନ୍ତୁ, ତାପରେ ଆମେ ବି କ'ଣ କହିବା କଥା କହିବୁ। ଆମେ କ'ଣ କହୁଛୁ ବା ସେମାନେ କ'ଣ କହୁଛନ୍ତି ତାହା ଯେତିକି ଗୁରୁତ୍ୱ ନୁହେଁ, ଗାଁର ଲୋକ କ'ଣ କହୁଛନ୍ତି ତାହା ସବୁଠୁ ଅଧିକ ଗୁରୁତ୍ୱ। ଆପଣ ଓଡ଼ିଶାର ଯେକୌଣସି ଗୋଟିଏ ସାଧାରଣ ଲୋକଙ୍କୁ ପଚାରିକି ବୁଝନ୍ତୁ ସେମାନଙ୍କର ରିଆକ୍ସନ କ'ଣ, ସେମାନେ କ'ଣ କହୁଛନ୍ତି, ସେମାନେ କେତେ କେତେ ଦୂର ସନ୍ତୁଷ୍ଟ ଅଛନ୍ତି ଏ ସରକାର ଦ୍ୱାରା।